ମେଣ୍ଟିବ କି ଯାତ୍ରା କଳାକାର ଓ ମାଲିକ ସଂଘର ବିବାଦ? ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା କରାଯାଇ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ରାଜ୍ୟରେ ମହିଳାଙ୍କ ବଳାତ୍କାର, ନାବାଳିକାଙ୍କ ବଳାତ୍କାର ଏବଂ ହତ୍ୟା ଭଳି ଘଟଣା ବଢ଼ିବାରେ ଲାଗିଛି। ଯାତ୍ରା କଳାକାର ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଆଜି ଭୁବନେଶ୍ୱରର କଳାକାର ସଂଘର ବୈଠକ ବସିବ। ଏଥିରେ ସମସ୍ତ କଳାକାରଙ୍କୁ ଡକାଯାଇଛି। ସେଇଠି ସବୁ ବିବାଦ ସମ୍ପର୍କରେ ଆଲୋଚନା ହେବ। ଏନେଇ କଳାକାର ସଂଘର କର୍ମକର୍ତ୍ତା ବାପି ପଣ୍ଡା ସୂଚନା ଦେଇଛନ୍ତି। ଓଡ଼ିଆ ଯାତ୍ରା ଜଗତରେ ଚାଲିଥିବା କଳାକାର ଓ ମାଲିକଙ୍କ ମଧ୍ୟରେ ବିବାଦ ମଧ୍ୟରେ ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ନମିତା ଭୂୟାଁ ନିଜର ସ୍ପଷ୍ଟ ମତ ରଖିଛନ୍ତି। ସେ କହିଛନ୍ତି, କମେଡିଆନ୍ ବା ହାସ୍ୟ କଳାକାର ନାରୀ ପଣ୍ଡାଙ୍କୁ ବ୍ୟାନ୍ କରିବାକୁ ପଡୁଛି, କିନ୍ତୁ ଅଧିକ ପାରିଶ୍ରମିକ ନେଉଥିବା ପୀୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ କାହାର କିଛି ଅଭିଯୋଗ ନାହିଁ। ଏହା ସହ ଓଡ଼ିଶା ଯାତ୍ରା ମାଲିକ ସଂଘର ସଦସ୍ୟ କବିରାଜ ସ୍ୱାଇଁଙ୍କ ଆଇପିଏଲ୍ ଷ୍ଟାଇଲ୍ ନିଲାମ ପ୍ରକ୍ରିୟାର ପ୍ରସ୍ତାବକୁ ସେ ତୀବ୍ର ବିରୋଧ କରିଛନ୍ତି। ଏପରି ପ୍ରଥା କଳାକାରମାନଙ୍କ ପାଇଁ କ୍ଷତିକାରକ ହେବ ବୋଲି ସେ ମତ ଦେଇଛନ୍ତି। ଭୟ ବଢ଼ାଇଲା ଭବିଷ୍ୟବାଣୀ। ଭାରତରେ ଭୂକମ୍ପ ନେଇ ବଡ଼ ସୂଚନା ଦେଲେ ବୈଜ୍ଞାନିକ। ମିଆଁମାରରେ ଘଟିଥିବା ଭୟାବହ ଭୂମିକମ୍ପରେ ମୃତକଙ୍କ ସଂଖ୍ୟା 3000 ଟପିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 4671 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 214 ଜଣ ଏବେ ବି ନିଖୋଜ ରହିଛନ୍ତି। 5200 ଘର, 1800 ସ୍କୁଲ, 8900 ମନ୍ଦିର ମାଟିରେ ମିଶିଛି। ମିଆଁମାର ଭୂକମ୍ପରେ 177 ହସ୍ପିଟାଲ, 169 ବ୍ରିଜ୍, 198 ଡ୍ୟାମ୍ ନଷ୍ଟ ହୋଇଛି ବୋଲି ସୂଚନା ମିଳିଛି। କେବଳ ମିଆଁମାର ନୁହେଁ, ଗତ କିଛିଦିନ ମଧ୍ୟରେ ପାକିସ୍ତାନ, ଆଫଗାନିସ୍ତାନ ସମେତ ଅନେକ ଅଞ୍ଚଳରେ ଭୂକମ୍ପ ପ୍ରଭାବ ପଡ଼ିଥିବା ଖବର ସାମ୍ନାକୁ ଆସୁଛି। ତେବେ ଏହି କ୍ରମରେ ଭାରତ ବି ଭୋଗିପାରେ ସମାନ ସ୍ଥିତି। ଭାଙ୍ଗିବ ବଡ଼ ବଡ଼ ଅଟ୍ଟାଳିକା, ମାଟିରେ ମିଶିବ ଅନେକ ଘର, ଚାଲିଯାଇପାରେ ଅନେକ ଜୀବନ। ଏମିତି କିଛି ଭବିଷ୍ୟବାଣୀ ଆଇଆଇଟି କାନପୁରର ଜଣେ ବୈଜ୍ଞାନିକ କରିଛନ୍ତି। ଏଭଳି ଆକଳନକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଜୋର ଧରିଛି। ସତରେ କ'ଣ ମିଆଁମାର ସ୍ଥିତି ଭୋଗିବ ଭାରତ? ମିଆଁମାରରେ 7.7 ଏବଂ 6.4 ତୀବ୍ରତାରେ ଦୁଇଥର ଭୂମିକମ୍ପ ଝଟକା ଲାଗିଥିଲା। ଏଥିରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ହୋଇଛନ୍ତି। ଏହା ସହିତ 300ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଭୂକମ୍ପର ପ୍ରଭାବ ପଡ଼ୋଶୀ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ପରେ ଆଇଆଇଟି କାନପୁରର ବୈଜ୍ଞାନିକ ଭାରତରେ ଏଭଳି ସ୍ଥିତି ହେବ ବୋଲି ଚେତାବନୀ ଦେଇଛନ୍ତି। ଆଇଆଇଟି କାନପୁରର ଭୂବିଜ୍ଞାନ ବିଭାଗର ପ୍ରଫେସର ଜାଭେଦ ମଲ୍ଲିକ କହିଛନ୍ତି, ମିଆଁମାର ଏବଂ ବ୍ୟାଙ୍କକରେ ଭୟଙ୍କର ଭୂକମ୍ପର ମୂଳ କାରଣ ହେଉଛି ସାଙ୍ଗିମ୍ ଫଲ୍ଟ। ସାଙ୍ଗିମ୍ ଫଲ୍ଟ ଖୁବ୍ ବିପଜ୍ଜନକ। ଏହାକୁ ଇଣ୍ଟରନେଟ୍ରେ ସହଜରେ ଦେଖିହୁଏ। ସେ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗର ସିଲିଗୁଡ଼ିରେ ଗଙ୍ଗା ବେଙ୍ଗଲ ଫଲ୍ଟ ରହିଥିବା ବେଳେ ମିଆଁମାରରେ ସାଗାଇଙ୍ଗ ଫଲ୍ଟ ରହିଛି। ଏହି ଦୁଇଟି ଫଲ୍ଟ ମଧ୍ୟରେ ଅନେକ ଛୋଟ ବଡ଼ ଫଲ୍ଟ ଲାଇନ୍ ବି ଅଛି। ଗୋଟିଏ ଫଲ୍ଟ ସକ୍ରିୟ ହେବା ହେତୁ ଅନ୍ୟ ଏକ ଫଲ୍ଟ ମଧ୍ୟ ସକ୍ରିୟ ହୋଇପାରେ, ଯାହା ଭାରତରେ ଭୟଙ୍କର ଭୂକମ୍ପ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବିଜେପି ରାଜ୍ୟ ସଭାପତି ନିଯୁକ୍ତି ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଦଳିପାରେ ଚାରିଜଣ ମନ୍ତ୍ରୀଙ୍କ ବିଭାଗ। ରାଜ୍ୟ ବିଜେପି ସଭାପତି ନିଯୁକ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ଆବଶ୍ୟକତାଠାରୁ ଅନେକ ବିଳମ୍ବିତ ହେଲାଣି। ରାଜ୍ୟ ବିଜେପି ନେତୃତ୍ୱ ଏନେଇ ଏଯାବତ୍ ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଦଳୀୟ ନେତାଏ ଅଙ୍କକଷା ଜାରି ରଖିଥିବା ବେଳେ ଏଯାଏଁ ସମାଧାନର ସୂତ୍ର ବାହାରି ପାରିନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ ଚଳିତ ସପ୍ତାହରେ ସଭାପତି ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯିବ। ବିଜେପିର ଦଳୀୟ ରାଜନୀତି ଦୃଷ୍ଟିକୋଣରୁ ଚଳିତ ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ବିଜେପି କର୍ମୀ ଏନେଇ ବେଶ୍ ଆଶା ଓ ଆଶଙ୍କାରେ ରହିଛନ୍ତି। ତେବେ ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସଭାପତିଙ୍କ ନାମ ଘୋଷଣାର 15 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଚାରିଜଣ ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ ଓ ନଅ ଜଣ ନୂଆ ମୁହଁଙ୍କୁ ମନ୍ତ୍ରୀ ପରିଷଦରେ ସାମିଲ କରାଯାଇପାରେ। ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଗଞ୍ଜାମ, ମୟୂରଭଞ୍ଜରୁ ଜଣେ ଜଣେ ମନ୍ତ୍ରୀ ହୋଇପାରନ୍ତି ଓ ଏମାନଙ୍କ ମଧ୍ୟରେ ଜଣେ ମହିଳାଙ୍କୁ ସ୍ଥାନ ମିଳିପାରେ ବୋଲି କୁହାଯାଉଛି। ସେହିପରି ଚାରିଜଣ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ଓ ଦୁଇ ଜଣ ମନ୍ତ୍ରୀଙ୍କ ହାତରୁ ଚାରୋଟି ବିଭାଗ କାଢ଼ି ନିଆଯାଇ ନୂଆ ମନ୍ତ୍ରୀଙ୍କ କାନ୍ଧରେ ନ୍ୟସ୍ତ କରାଯାଇପାରେ। ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ବୋର୍ଡ, ନିଗମ ଓ ଏକାଡେମୀ ପଦବୀ ଥଇଥାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ତେବେ ଗତ ଜାନୁଆରୀ ମାସରୁ ସଭାପତି ଚୟନ ନେଇ ତାରିଖ ପରେ ତାରିଖ ବଦଳି ଚାଲିଛି। ମାତ୍ର ଏଯାଏଁ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇପାରୁନାହିଁ। ସେହିପରି ମୋହନ ସରକାରଙ୍କୁ 10 ମାସ ପୂରିଥିଲେ ହେଁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ସାହସ ଜୁଟାଇ ପାରୁନାହାନ୍ତି।
ଦଳ ମଧ୍ୟରେ ଅନ୍ତଃକନ୍ଦଳ ଏବଂ ଛକା ପଞ୍ଝା ଉଭୟ ସରକାର ଏବଂ ସଂଗଠନର ରାସ୍ତା ରୋକୁଥିବା ବେଳେ ଦିଲ୍ଲୀଠାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି। ପୂର୍ବ ସପ୍ତାହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ଆଲୋଚନା କରିଥିଲେ। ସେହିପରି ଗତ 12 ତାରିଖରେ ବିଜେପିର ପ୍ରଶିକ୍ଷଣ ଶିବିରରେ ଗୋଷ୍ଠୀ କନ୍ଦଳକୁ ନେଇ ଜାତୀୟ ସଭାପତି ଦଳୀୟ ନେତାଙ୍କୁ ବେଶ୍ କିଛି ଶୁଣାଇଥିବା ବେଳେ ସରକାର ଏବଂ ସାଂଗଠନିକ ବିସ୍ତାର ନେଇ ରାଜ୍ୟ ନେତୃତ୍ୱଙ୍କ ସହ ଆଲୋଚନା କରି ଫେରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ସଭାପତି ନିର୍ବାଚନ ସରିବା ପରେ ସମ୍ବଲପୁର ଜିଲ୍ଲା ସଭାପତି ନିଯୁକ୍ତ କରାଯିବ। ଯେଉଁ ଗୋଷ୍ଠୀର ନେତା ରାଜ୍ୟ ସଭାପତି ଆସନରେ ବସିବେ, ସେ ହିଁ ନିଜ ଗୋଷ୍ଠୀର ନେତାଙ୍କୁ ସମ୍ବଲପୁର ଜିଲ୍ଲା ସଭାପତି ଆସନରେ ଥଇଥାନ କରିବେ ବୋଲି ଜଣାପଡ଼ିଛି। ତହବୁର ରାଣାକୁ ପଚରାଉଚରା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ଖୁଲାସା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣାଙ୍କୁ ଏନ୍ଆଇଏ ପଚରାଉଚରା କରିଛି। ଏଥିରୁ ଡେଭିଡ୍ କୋଲମ୍ୟାନ୍ ହେଡଲିଙ୍କ ସହ ରାଣାର ସାକ୍ଷାତ ଏବଂ ମୁମ୍ବାଇରେ ଆକ୍ରମଣର ତାର ସମ୍ପୃକ୍ତି ସମେତ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇ ନିକଟ ଆରବ ସାଗରର ଉଚ୍ଚ ଜୁଆର ଯୋଗୁଁ ଆକ୍ରମଣ ପାଇଁ ଧାର୍ଯ୍ୟ ତାରିଖକୁ ଏକ ସମୟରେ ଘୁଞ୍ଚାଇବାକୁ ପଡ଼ିଥିଲା। ପାକିସ୍ତାନ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଲସ୍କର ଏ ତୋଇବା ଓ ତହବୁର ରାଣା ସହ ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇ ସମୁଦ୍ର ସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ଆକ୍ରମଣ ପୂର୍ବରୁ ଏକ କଥାବାର୍ତ୍ତାରେ ଡେଭିଡ୍ କୋଲମ୍ୟାନ୍ ହେଡଲି ରାଣାକୁ ଜଣାଇଥିଲା ଯେ ସମୁଦ୍ର ଅଶାନ୍ତ ଥିବାରୁ ମିଶନ ବିଳମ୍ବିତ ହୋଇଛି। ତହବୁର ରାଣା ମୁମ୍ବାଇ ଆକ୍ରମଣ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲା। ତା ପାଖରେ ଜାକି ଉର୍ ରେହମାନ ଲଖଭି, ହାଫିଜ ସଇଦ ମକ୍କି ଓ ଅନ୍ୟାନ୍ୟ ଷଡ଼ଯନ୍ତ୍ରକାରୀଙ୍କ ଭଳି ପ୍ରମୁଖ ଆତଙ୍କବାଦୀଙ୍କ ସହ ସମାନ ତଥ୍ୟ ଥିଲା। ଷଡ଼ଯନ୍ତ୍ରର ବିସ୍ତୃତ ଦିଗ ରାଣାକୁ କ୍ରମାଗତ ଅବଗତ କରାଯାଉଥିଲା ବୋଲି ଆମେରିକୀୟ ତଦନ୍ତକାରୀ କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି। 2008 ଏପ୍ରିଲ ଶେଷ ଭାଗରେ ହେଡଲି ପ୍ରାୟ 6 ସପ୍ତାହ ରହଣି ପାଇଁ ଆମେରିକା ଗସ୍ତ କରିଥିଲେ। ମେ ମାସ ଶେଷରେ ସେ ଶିକାଗୋରେ ରାଣା ସହ ସାକ୍ଷାତ କରିଥିଲେ। ମେ ମାସ ଶେଷରେ ସେ ଶିକାଗୋର ରାଣା ସହ ସାକ୍ଷାତ କରିବା ସହ ଏହି ସମୟରେ ହେଡଲି ଜଣାଇଥିଲା ଯେ ପ୍ରତିକୂଳ ସମୁଦ୍ର ପରିବେଶ କାରଣରୁ ଆକ୍ରମଣକୁ ସ୍ଥଗିତ ରଖାଯାଇଛି। ଯଦିଓ ହେଡଲି 2008 ମେ ମାସରେ ଶିକାଗୋରେ ସାକ୍ଷାତ ସମୟରେ ରାଣାକୁ ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ ଜଣାଇଥିଲା, କିନ୍ତୁ ପରେ ରାଣା ଆମେରିକାର ତଦନ୍ତକାରୀମାନଙ୍କୁ ବିଭ୍ରାନ୍ତ କରି କହିଥିଲା ଯେ ଆକ୍ରମଣ ବିଷୟରେ ତାର କୌଣସି ପୂର୍ବ ଜ୍ଞାନ ନଥିଲା। ମୁମ୍ବାଇ ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ର ପ୍ରତିଟି ବିବରଣୀ ଯେପରି ପଦାକୁ ଆସିବ, ସେଥିପାଇଁ ଜାତୀୟ ତଦନ୍ତକାରୀ ଏଜେନ୍ସି ତହବୁର ରାଣାକୁ ଲଗାତାର ପଚରାଉଚରା ଜାରି ରଖିଛି। ମା କୋଳକୁ ଫେରିଲା ଶୁଭମ, କେବେ ମିଳିବ ପିହୁର ପତ୍ତା? ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ଶିଶୁକୁ ମାତ୍ର 3 ଦିନରେ ଖୋଜି ଆଣିଲା କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ମିଳିଲା ଶୁଭମ। ଶିଶୁ ନିଖୋଜ ଖବର ଜାଣିବା ପରେ ତୁରନ୍ତ ଖୋଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ଆଉ ମାତ୍ର 3 ଦିନ ଭିତରେ ଶିଶୁକୁ ଉଦ୍ଧାର କରି ଆଣିଲା ପୋଲିସ। ହେଲେ ପାଖାପାଖି 5 ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ମିଳୁନି ପିହୁର ପତ୍ତା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା ପିହୁ। ବର୍ଷ ବର୍ଷ ଧରି ସରକାରୀ ଅଫିସରୁ ନେଇ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଫଳ ଶୂନ ମିଳିଥିଲା। କେବଳ ପିହୁ ନୁହେଁ, ରାଜ୍ୟରେ ଏପରି ହଜାର ହଜାର ଶିଶୁ ଏବେ ନିଖୋଜ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 2020ରୁ 24 ମଧ୍ୟରେ ରାଜ୍ୟରେ 8403 ଜଣ ଶିଶୁ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ 1857 ଶିଶୁଙ୍କୁ ଉଦ୍ଧାର କରାଯାଇଛି। କେଦାରସେନ ପଣ୍ଡା, ଝେଲମ ରାଣୀ ପଣ୍ଡାଙ୍କଠାରୁ ଉଦ୍ଧାର ହେଲା 2 ବର୍ଷର ଶିଶୁପୁତ୍ର। କେଦାର ବେଙ୍ଗାଲୁରୁରେ ରହି ଡେଲିଭରି ବୟ ଭାବେ କାମ କରେ। ସେଇଠୁ ଝେଲମର ସ୍ୱାମୀ ସହ ବନ୍ଧୁତା, ବନ୍ଧୁତାରୁ ଝେଲମଙ୍କ ସହ ଗଢ଼ି ଉଠିଥିଲା ପରକୀୟା ପ୍ରୀତି। ଝେଲମଙ୍କ ପ୍ରେମରେ ପାଗଳ କେଦାର କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଝେଲମଙ୍କ 9 ବର୍ଷ ପୁଅର କିଡନୀରେ ସମସ୍ୟା ଥିଲା। ଆଉ ଏକ ଶିଶୁପୁତ୍ର ଖୋଜି ଆଣିଲେ ସବୁ ଠିକ୍ ହୋଇଯିବ ବୋଲି କେଦାରକୁ ବୁଝାଇଥିଲେ ଝେଲମ। ତେଣୁ ବେଙ୍ଗାଲୁରୁରୁ ଭୁବନେଶ୍ୱର ପହଞ୍ଚି ଦୃଷ୍ଟିବାଧିତ ମହିଳାଙ୍କ ପୁଅକୁ ଟାର୍ଗେଟ କରିଥିଲା। ଟିକିଏ ସୁଯୋଗ ମିଳିବା ପରେ ଉଠାଇ ନେଇଥିଲା ସିଧା ବାଲେଶ୍ୱର। ଝେଲମ ଘରେ ଛୁଆକୁ ଛାଡ଼ି ପୁରୀ ପଳାଇଥିଲା କେଦାର। ତେଣେ କେଦାରକୁ ଗିରଫ କରିବା ସହ ଝେଲମକୁ ଝାଳବୁହା ଜେରା କରୁଛି ପୋଲିସ। ରାଜଧାନୀ ଛାତି ଉପରୁ 3 ଦିନ ତଳେ ଚୋରି ହୋଇଥିବା ଏକ ଶିଶୁପୁତ୍ରକୁ ପୋଲିସ ଉଦ୍ଧାର ପରେ ଆଜି ମାକୁ ହସ୍ତାନ୍ତର କରିଛି। ଛୁଆକୁ ପାଇବା ପରେ ମା ଆଖିରୁ ଝରି ଆସିଥିଲା ଖୁସି ଓ ଆତ୍ମହରାର ଲୁହ। ସେ ଦୃଶ୍ୟ ଉପସ୍ଥିତ ଲୋକଙ୍କ ଆଖିକୁ ବି ଓଦା କରିଦେଇଥିଲା। ପୁଣି ନବୀନଙ୍କ ହାତରେ ମଙ୍ଗ, ନବମ ଥର ହେବେ ସଭାପତି। ନବମ ଥର ସଭାପତି ହେବେ ନବୀନ, ସଶକ୍ତ ହେବ ବିଜେଡି, ଲଢ଼େଇ ହେବ ଆରପାର। 16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶେଷ ପର୍ଯ୍ୟାୟରେ ସାଂଗଠନିକ ନିର୍ବାଚନ, ଉତ୍ସାହିତ କର୍ମୀ। ପୁଣି ଥରେ ବିଜେଡିର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରେ ନବମ ଇନିଂସ ଆରମ୍ଭ କରିବେ ନବୀନ, ଓଡ଼ିଶାର ନୂଆ ବିନ୍ଧାଣୀ, ଯାହାକୁ ନେଇ ବିଜେଡି ନେତା ଓ କର୍ମୀ ଉତ୍ସାହିତ। କାରଣ 3 ମାସ ଧରି ଚାଲିଥିବା ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
16ରୁ ଅଧିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତୃଣମୂଳ ସ୍ତରରେ ବିଜେଡି ସଂଗଠନର ନୂଆ ରୂପ ନେବା ସହ ସଶକ୍ତ ହୋଇଛି। ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପୁଣି ଥରେ ନବୀନଙ୍କ ନେତୃତ୍ୱରେ ବିଜେଡି ଶକ୍ତିଶାଳୀ ହେବା ସହ ଓଡ଼ିଶାର ବିକାଶ ଓ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରହିବ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଦଳ ପୁଣି ଥରେ ବଡ଼ ବିଜୟ ଲାଭ କରିବ ବୋଲି ନେତା କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶାବାସୀଙ୍କ ସେବା କରୁଛି। ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ସଂଗଠନ ନୂଆ ରୂପ ନେଇଛି। ବିଜେଡି ସଶକ୍ତ ବିରୋଧୀ ଦଳ ଭାବେ ଓଡ଼ିଶାର ହକ୍ ଓ ସ୍ୱାଭିମାନ ପାଇଁ ଲଢ଼େଇ କରୁଛି। ଆଗକୁ ଗାଁ ଗାଁରେ ଏହି ଲଢ଼େଇକୁ ଜୋରଦାର କରିବାକୁ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବ ଦଳ। ତେବେ ନବୀନ ପଟ୍ଟନାୟକ ନବମ ଥର ବିଜେଡି ସୁପ୍ରିମୋ ହେବା ପରେ ନବୀନଙ୍କ ଟିମ୍ରେ କିଏ ସ୍ଥାନ ପାଇବେ, ତାହାକୁ ନେଇ ମଧ୍ୟ ବିଜେଡି ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ସାଂଗଠନିକ ନିର୍ବାଚନକୁ ନେଇ ତୃଣମୂଳ ସ୍ତରରେ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି ବୋଲି ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନ କସରତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 19 ତାରିଖ ଦିନ ନବୀନ ପଟ୍ଟନାୟକ ପୁଣି ଥରେ ସଭାପତି ଭାବେ ନିର୍ବାଚିତ ହେବେ। ରାଜ୍ୟ ସଭାପତିଙ୍କ ଅନୁମୋଦନ ପରେ ବିଜେଡିର ଛାମୁଆ ସଂଗଠନ ମହିଳା, ଯୁବ, ଛାତ୍ର ସଭାପତି ଚୟନ କରାଯିବ। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ମନ୍ଦିରର ସୁରକ୍ଷା ବଢ଼ାଇବାକୁ ଦେଲେ ଚେତାବନୀ। ଏନେଇ ଅଯୋଧ୍ୟାର ସାଇବର ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ଏହାସହ ମନ୍ଦିରର ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଅଯୋଧ୍ୟାର ରାମ ଜନ୍ମଭୂମି ନ୍ୟାସ ଏବଂ ଉତ୍ତରପ୍ରଦେଶର ଅନେକ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଧମକପୂର୍ଣ୍ଣ ଇମେଲ୍ ମିଳିଛି। ଏହି ମେଲ୍ ସୋମବାର ରାତିରେ ପଠାଯାଇଥିଲା, ଯେଉଁଥିରେ ରାମ ମନ୍ଦିରର ସୁରକ୍ଷା ବୃଦ୍ଧି କରିବାକୁ ଚେତାବନୀ ଦିଆଯାଇଥିଲା। ମେଲ୍ରେ ଲେଖାଯାଇଥିଲା ଯେ ମନ୍ଦିରର ସୁରକ୍ଷା ବୃଦ୍ଧି କର। ତେବେ ଏହି ମାମଲାକୁ ଗମ୍ଭୀରତାର ସହ ନେଇ ରାମ ମନ୍ଦିର ଟ୍ରଷ୍ଟ ଅଯୋଧ୍ୟାର ସାଇବର ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାଖଲ କରିଛି। ତେବେ ରାଜ୍ୟର 10ରୁ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଇମେଲ୍ ଜରିଆରେ ଧମକ ମିଳିଛି। ସୋମବାର ରାତିରେ ରାମ ଜନ୍ମଭୂମି ଟ୍ରଷ୍ଟକୁ ମେଲ୍ ଜରିଆରେ ଧମକ ମିଳିଥିଲା। ଧମକ ମିଳିବା ପରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଥିଲା। ବାରାବାଙ୍କି, ଫିରୋଜାବାଦ ଏବଂ ଚନ୍ଦୌଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବୋମା ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ମିଳିଛି। ଜିଲ୍ଲା ଅଧିକାରୀଙ୍କ ସରକାରୀ ଇମେଲ୍ ଆଇଡିକୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ତେବେ ସୂଚନା ଅନୁସାରେ ତାମିଲନାଡୁର ଏହି ମେଲ୍ ଆସିଥିବା ଜଣାପଡ଼ିଛି। ତାମିଲନାଡୁର ଗୋପାଳ ସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଇମେଲ୍ ପଠାଯାଇଛି। ଜିଲ୍ଲାପାଳଙ୍କୁ ବୋମା ଧମକ ଆସିବା ପରେ ସମସ୍ତ ସୁରକ୍ଷା ଏଜେନ୍ସିକୁ ସକ୍ରିୟ କରାଯାଇଥିଲା। 18 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କଲା ବିଜେଡି। ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। 13ରୁ 15 ଯାଏଁ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ତେବେ 18 ଜିଲ୍ଲାର ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 16ରୁ ସାଂଗଠନିକ ନିର୍ବାଚନର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ରାଜ୍ୟ ପରିଷଦ ସଦସ୍ୟ ପାଇଁ ବିଧିବଦ୍ଧ କମିଟି ଗଠନ ହେବ। ଏହାପରେ ଏକ୍ଜିକ୍ୟୁଟିଭ କମିଟି ଗଠିତ ହେବ। ଏହାପରେ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସଭାପତି ପଦ ପାଇଁ ନୋମିନେସନ ଓ ନିର୍ବାଚନ କେବେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ହେବ ବୋଲି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ବିଜେଡିର ନୂଆ ଜିଲ୍ଲା ସଭାପତି: ଅନୁଗୁଳ ବ୍ରଜକିଶୋର ପ୍ରଧାନ, ବରଗଡ଼ ସୁଶାନ୍ତ କୁମାର ମହାପାତ୍ର, ଭଦ୍ରକ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ପ୍ରଦୀପ କୁମାର ଅମାତ, ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ପ୍ରଦୀପ ନାୟକ, ପୁରୀ ଉମାକାନ୍ତ ସାମନ୍ତରାୟ, ଜଗତସିଂହପୁର ପ୍ରଶାନ୍ତ କୁମାର ମୁଦୁଲି, ଯାଜପୁର ସରୋଜ କୁମାର ମହାପାତ୍ର, ଝାରସୁଗୁଡ଼ା ହରିଶ ଗନ୍ତ୍ରା, କନ୍ଧମାଳ ପଦ୍ମନାଭ ବେହେରା, ମାଲକାନଗିରି ମାନସ ମାଡ଼କାମୀ, ମୟୂରଭଞ୍ଜ 1 ସୁଦାମ ମାରାଣ୍ଡି, ନବରଙ୍ଗପୁର ମନୋହର ରନ୍ଦାରୀ, ନୟାଗଡ଼ ରମେଶ ବେହେରା, ସୁନ୍ଦରଗଡ଼ ଯୋଗେଶ କୁମାର ସିଂ, ନୂଆପଡ଼ା ଅବନୀ ରଞ୍ଜନ ଯୋଶୀ, ସୁବର୍ଣ୍ଣପୁର ସରୋଜ କୁମାର କମ୍ପା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। କଟକରେ ଜଳବନ୍ଦୀ ସ୍ଥିତି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଭିନ୍ନ ଜିଲ୍ଲାରେ କୁଆପଥର ଜନିତ ବିଜୁଳି ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି କେନ୍ଦ୍ର। ସେପଟେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବି ପ୍ରଭାବ ପଡ଼ିବ। 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କଟକରେ ବେହାଲ କଲା କାଳବୈଶାଖୀ। ପ୍ରବଳ ବର୍ଷା ପରେ କଟକ ସହରର ବିଭିନ୍ନ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଛି। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବିଶେଷ କରି ବକ୍ସ ଟ୍ରେନ୍କୁ ସଂଯୋଗ କରୁଥିବା ଫ୍ରେଣ୍ଡସ୍ କଲୋନୀ ରାସ୍ତା, କେଶରପୁର ରାସ୍ତା, ସେମିନାରୀ ଛକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ହୋଇପାରୁନି ବର୍ଷା ଜଳ ନିଷ୍କାସନ। ବଡ଼ ବଡ଼ ଡ୍ରେନ୍ ଜାମ୍ ଥିବାରୁ ଏପରି ହୋଇଥିବା ଅଭିଯୋଗ ହୋଇଛି।
ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ପାଇଁ ସ୍କୁଲ ବନ୍ଦ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ୍ 19 ତାରିଖ ଯାଏଁ ଖରାଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ଏଥିସହ 80ଟି ପୂଜା ଓ ବିଭିନ୍ନ ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। ତେବେ 231ଟି କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷା କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡ଼ୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ। ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ଧରି ନିଜ ପାର୍ଟିରେ ରହିବା ସହିତ ସ୍ୱାମୀ ଓ ପୁଅଙ୍କଠାରୁ ଅଲଗା କରାଇ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ ନିଜ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଏହି ଘଟଣା ପୁରା ମିଛ। ବହୁ ବର୍ଷ ପୂର୍ବରୁ ବିବାହ ପରେ ସୋନାଲି ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେତେବେଳେ ତାଙ୍କ ବାପା ସୋନାଲିଙ୍କୁ ଉଦ୍ଧାର କରି ତାଙ୍କ ଘରେ ରଖିଥିଲେ। ସେହି ଦିନଠାରୁ ସେ ଯାତ୍ରାରେ ଅଛନ୍ତି ବୋଲି ଅନନ୍ତ କହିଛନ୍ତି। ଅନ୍ୟପକ୍ଷରେ ଏହି ମାମଲାରେ ସୋନାଲି ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୁଁ ନିଜ ଇଚ୍ଛାରେ ଯାତ୍ରା ପାର୍ଟିରେ ଅଛି। ବିବାହ ପରେ ମୋ ସ୍ୱାମୀ ମୋତେ ଯାତ୍ରା ପାର୍ଟିରେ ଛାଡ଼ିଦେଇ ଆଉ କିଛି ବୁଝିନଥିଲେ, ବରଂ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କ ସ୍ୱାମୀ ତାଙ୍କୁ ବିକ୍ରି କରିଦେବାକୁ ଚାହୁଁଥିଲେ ବୋଲି କହିଛନ୍ତି ସୋନାଲି। Bureau report, the News Today.